ନୂଆପଡ଼ାରେ କଂଗ୍ରେସର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ବିଗିନିଂରୁ ରହିଆସିଛି, because ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍ପିତ ଟ୍ରାଇବାଲ ଲୋକଙ୍କ ପାଇଁ, ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ ଦେଇପାରିନଥିଲୁ। ତଥାପି ସେ ହାରିକି ବି, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ ଏବଂ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ଆଉ ସେ କନଷ୍ଟିଚୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000 ଭୋଟ। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଠି 40,000 ଭୋଟ ପାଇଥିଲା ଗତ ନିର୍ବାଚନରେ। ତେଣୁ ତାଙ୍କ 50,000, ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ। ଆଉ ମୁଁ ସେଠି 20 ଦିନ କାମ କରିବି। ମୁଁ ମୋ ନିର୍ବାଚନରେ ନର୍ଲାରେ 2 ଦିନ ଯାଇଥିଲି, ମୁଁ 65,000 ଭୋଟ ପାଇଥିଲି, 5,000 ଭୋଟରେ ହାରିଥିଲି, ମାତ୍ର 2 ଦିନ ଯାଇଥିଲି। ମୁଁ ନୂଆପଡ଼ା ଦିନେ ଯାଇକିରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟର ଲିଡ୍ରେ ଥିଲି। ଏମପି କ୍ୟାଣ୍ଡିଡେଟ୍ ଯିଏ ଜିତିଲା ତାଠୁ, ବସନ୍ତ ବାବୁ ସେ ଲୋକାଲ ଲୋକ, ତାଙ୍କଠୁ ମୁଁ 1000 ଭୋଟ ଅଧିକା ପାଇଥିଲି। ଆଉ ସେ କନଷ୍ଟିଚୁଏନ୍ସିରେ ମୋର ବି ମଧ୍ୟ 50-40 ହଜାର ଭୋଟ ଫିକ୍ସଡ ଅଛି। ସେଇଟା ପ୍ରମାଣିତ ହେଇଛି ଗଲା ନିର୍ବାଚନରେ। ଆମର ଏମପି କ୍ୟାଣ୍ଡିଡେଟ୍ ଜଣେ ଆଦିବାସୀ ଭଉଣୀ ଠିଆ ହେଇଥିଲା ଏବଂ ତ ମୁଁ ଯାଇ ବି ପାରିନଥିଲି, କିନ୍ତୁ ସେ ସେଠି ସେ ଭୋଟ ପାଇଛି।
ଲାଗୁଛି ଏବେ ସେ ଭୋଟ ଇମ୍ପାକ୍ଟ ଥିବ?
ଏବେ ଆହୁରି ବଢ଼ିଗଲାଣି। ବିଜେପି ବିଜେଡି ବାଉଲେ ହେଉଛନ୍ତି କାହିଁକି? ସେ ଭୋଟ ବଢ଼ିଗଲାଣି। ସେ ଭୋଟକୁ ଅଟକଉଥିଲେ, ମୋଠୁ ଡିଭିଜନ କରିପାରୁଥିଲେ ଢୋଲକିଆଜି, ଯେ ସେ ଜଣେ ବହୁତ ସୋସିଏବଲ ଲୋକ ଥିଲେ। ବ୍ୟକ୍ତିଗତ ଗ୍ରିଭେନ୍ସ ବହୁତ ଲୋକଙ୍କର ସେ କରିପାରୁଥିଲେ। ବିଭିନ୍ନ ସମାଜ ସହିତ ତାଙ୍କର ସମ୍ପର୍କ ଥିଲା, ଯେଉଁ ସମ୍ପର୍କ ମୋର ଆଗରୁ ରହି ଆସିଅଛି। ତାଙ୍କରି ଲୋକ, ତାଙ୍କରି ଗ୍ରୁପ ମାନଙ୍କର ସହିତ ମୋର ସମ୍ପର୍କ ରହି ଆସୁଛି। ମୁଁ ଖାଲି ସମୟ ଦେଇପାରୁନଥିଲି। ଯେହେତୁ ମୁଁ ଏବେ ସମୟ ଦଉଛି, ସମସ୍ତେ ମୋ ପାଖକୁ ଆସୁଛନ୍ତି। ଅନେକ ବିଜେଡ଼ି ଛାଡ଼ିକି ଆସି ସାରିଲେଣି। ଆଜିକାଲି ପରଦିନ 3 ଦିନ ଭିତରେ ଦେଖିବେ ଆପଣ କେତେ ଲୋକ ଆସିବେ ତାର ହିସାବ।
ଜୟ ଢୋଲକିଆ ବିଜେପିକୁ ଗଲା ପରେ ଆପଣଙ୍କୁ କିଛି ଫରକ ପଡ଼ିବନି?
କିଛି ଫରକ ପଡ଼ିବନି।
ସିମ୍ପାଥି ତାଙ୍କ ସପକ୍ଷରେ
ସେ ବିଜେଡ଼ିରେ ଲଢ଼ିଥିଲେ।
ନ୍ୟାସନାଲ ଲିଡରସିପ ଚାହୁଁଛନ୍ତି ବିଜେପିର, ଏଠିକା ଲିଡରସିପ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି, ଆପଣ
ସରକାର, ପ୍ରଶାସନିକ କଳ, ସିମ୍ପାଥି
ସବୁ ସିଷ୍ଟମ ତାଙ୍କ ପାଖରେ।
କିଛି ସିମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା, ବିଜେଡ଼ି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ,ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହୋଇଗଲେ। ସେ ବିଜେଡ଼ିରେ ରହିଥିଲେ ସେ ସିମ୍ପାଥି ଟିକେ ପାଇଥାନ୍ତେ। ତଥାପି ବି ମୁଁ କହିବିନି ସେ ତାଙ୍କର ପୁଅ ନା ଆଉ କ'ଣ ରିଲେସନ୍ ରହିଛି, ମୁଁ କହିପାରିବିନି। କିନ୍ତୁ ସେ ତାଙ୍କର ପୁଅ। ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ, ସେ ଭଲ ଭୋଟ ପାଇପାରିଥାନ୍ତେ।
ଆପଣ କେତେ ଭୋଟରେ ଜିତିବେ?
ମୁଁ ସେଇଟା କହିବାଟା, ଗର୍ବ କରିବାଟା ଠିକ୍ ନୁହଁ। ଏମାନେ, ମୁଁ ଯେତେ ଗର୍ବ କରିବା କଥା କହିବି, ଏମାନେ ସେତେ କୋଟି ଟଙ୍କା ବଢ଼େଇବେ। ଏମାନେ ସେତେ କୋଟି ଟଙ୍କା ବଢ଼େଇବେ। ସେମିତି କରି ମୋତେ ହରାଇଲେ, 20 କୋଟି ଟଙ୍କା ବାଣ୍ଟିଲେ ସେଠି। ମୁଁ ଯାଇପାରିଲି ନାହିଁ। ତଥାପି ଏଥର ମୁଁ ପଦଯାତ୍ରା କରିବି ନିର୍ବାଚନରେ। ଗୋଟେ ଇତିହାସ ହେବ, କୌଣସି ଜିନିଷର ଗ୍ଲାନି ରହିବ ନାହିଁ। ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର ମୂଲ୍ୟକୁ ରେଷ୍ଟୋର କରିବା ପାଇଁ ଗାନ୍ଧୀ ପଥେ ନିର୍ବାଚନ ଲଢ଼ିବି।
ଆପଣ କ୍ୟାଣ୍ଡିଡେଟକୁ ଯଦି କିଛି ମୋଟା ଅଫର ଆସେ, ସେ ଯଦି
ଆମର କ୍ୟାଣ୍ଡିଡେଟ୍ ସେ ଏରିଆର ପଲିଟିକାଲ ଟାଇଗର। ସେ शेर घास नहीं खाएगा, मर जाएगा, ऐसे ସେ ଭଳିଆ ଲୋକ। ଜିତିବା ପାଇଁ ସେମାନେ ଯେଉଁ ରଣନୀତି କଲେ, ବିଜେଡି ବିଜେପି ମିଶିକି କ୍ୟାଣ୍ଡିଡେଟକୁ ନେଇଗଲେ। ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନଥିଲା, କ୍ୟାଣ୍ଡିଡେଟକୁ ନେଇଗଲେ, ଦୁଇଟା ପାର୍ଟିର ସେ କ୍ୟାଣ୍ଡିଡେଟ୍ ହେଇଗଲେ। ଏବେ ବିଜେଡି ଗୋଟେ ଟୋକନ କ୍ୟାଣ୍ଡିଡେଟ୍ ଦେବ, ଟୋକନ କ୍ୟାଣ୍ଡିଡେଟ୍ ଗୋଟେ ଦେବ। But the fight is between BJD, BJP.
Congress ଆଉ ବିଜେପି ଲଢ଼ିବା।
କଂଗ୍ରେସ ସାଙ୍ଗରେ ବିଜେଡି ବିଜେପି ମିଶିକି ଲଢ଼ିବେ।
Sir, token candidate ଦେବ? Token candidate BJD ଦବ ତା ମାନେ?
ହଁ, ଦେବେ। ନଦେଲେ ସେମାନେ କହିବେ ଆମେ ବିଜେପି ଠୁ ଡିଷ୍ଟାନ୍ସ କେମିତି ଅଛୁ। ଗୋଟେ କଥା ତ ସଦାବେଳେ କହୁଛୁ ନା, ସମଦୂରତା ରଖୁଛୁ ବିଜେପି ଠାରୁ।
ଏ ସମଦୂରତା କେତେ ଦୂର ରଖିପାରୁଛନ୍ତି ଦେଶବାସୀ ଜାଣୁଛନ୍ତି, ଆପଣ ଜାଣୁଛନ୍ତି, ରାଜ୍ୟବାସୀ।
ଡମି ହେଇକି ଲଢିବ।
ଡମି କ'ଣ, ସେମାନେ ଗୋଟେ ଠିଆ କରିବେ, କିଛି ଭୋଟ ଆମର ମାଇନସ୍ କରିବା ଉଦ୍ଦେଶ୍ୟରେ ଠିଆ କରିବେ, ନହେଲେ ମେଜରିଟି ବିଜେଡି ଭୋଟ ଆମେ ନେଇଯିବୁ। ଏବେ
ବିଜେପିକୁ ସପୋର୍ଟ କରିବା ପାଇଁ।
ବିଜେପି।
ବିଜେଡି ମେଜରିଟି ଭୋଟ ଆମ ପାଖକୁ ଆସିଯିବ, ସେଇଟାକୁ ରୋକିବା ପାଇଁ କିଛି କରିବେ।
ଆପଣଙ୍କର ମେକାନିଜମ
କାରଣ ସେମାନେ ହାର ମାନି ସାରିଲାଣି, ବିଜେଡି ହାର ମାନି ସାରିଲାଣି। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP.
BJD ଭୋଟଟା କୁଆଡ଼େ ଯିବ? କଂଗ୍ରେସକୁ ଆସିବ?
BJD vote majority କଂଗ୍ରେସକୁ ଆସିବ।
କଣ ମେକାନିଜମ କଣ କଂଗ୍ରେସ
ଆପଣଙ୍କର ଦିଲ୍ଲୀ ନେତାମାନେ ଆସିବେ ଏଠି?
Years together work mechanism କଣ, ଆମେ କେତେ ବର୍ଷ ହେଲା ସେଠି କାମ କରୁଛୁ, ସେଠିକାର ଭୋଟର ମାନଙ୍କର ଆଟିଚ୍ୟୁଡ ଜାଣୁଛୁ, କୋଉ ପରିସ୍ଥିତିରେ ବିଜେପି, ଯୋଉ ପରିସ୍ଥିତିରେ ବିଜେପିକୁ ଗୋଟେ ପରିବର୍ତ୍ତନ ପାଇଁ କଂଗ୍ରେସକୁ ହରେଇକି ବିଜେଡିକୁ ହରେଇକି ଗୋଟେ ପରିବର୍ତ୍ତନ ପାଇଁ ମଝିରେ ବିଜେଡି ଏମଏଲଏ ଜିତିଥିଲେ ନା, ବିଜେପି ଏମପି ବି ସେଇଠୁ ଜିତିଥିଲେ, ତାଙ୍କ ସହିତ କ'ଣ ହେଇଛି ସେ କଥା ସମସ୍ତେ ଜାଣନ୍ତି, ଜନସାଧାରଣ ଜାଣନ୍ତି। ଲୋକେ କାହିଁ କହୁଛନ୍ତି ଏଥର କଂଗ୍ରେସ? କୋଷ୍ଟାଲ ଏରିଆ ବି ତ ଏଥର ଲୋକ କହୁଛନ୍ତି କଂଗ୍ରେସ। ଆପଣ ଚା ଦୋକାନ ପାନ ଦୋକାନ ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ଲୋକ କହୁଛନ୍ତି ରାସ୍ତା କଡ଼ରେ ଏଥର କଂଗ୍ରେସ।
ସାର୍, ଟୋକନ କ୍ୟାଣ୍ଡିଡେଟ୍ ବିଜେଡି ଦବ ଆପଣ କହୁଛନ୍ତି, ତାମାନେ କଣ ଟ୍ରାଙ୍ଗୁଲାର ଫାଇଟ୍ ଆଉ ହବନି କେବଳ କଂଗ୍ରେସ?
ଟ୍ରାଙ୍ଗୁଲାର ଫାଇଟ୍ ହେବନି, ଟ୍ରାଙ୍ଗୁଲାର ଫାଇଟ୍ ନେଇ ସେମାନେ ଆମ ଭୋଟକୁ, ଯୋଉ ଭୋଟ ବିଜେଡିରୁ ଆମ ପାଖକୁ ଚାଲି ଆସନ୍ତା, ବିଜେପିକୁ ମିଳିବ ନାହିଁ, ସେଇ ଭୋଟକୁ ରେଷ୍ଟର୍ନ କରିବା ପାଇଁ କିଛି।